ନମସ୍କାର ବନ୍ଧୁ, ମୁଁ ହେଉଛି ଆପଣଙ୍କ ଆଦିତ୍ୟ କୁମାର। ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ତିଆରି କରିକି ଆଣିଛି, କିଭଳି ଆପଣ ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ସମସ୍ତ ପାଖରେ ଆପଣ ପହଞ୍ଚି ପାରିବ। ସେ ଟେକ୍ନିକ୍ଟା ଆଜି ମୁଁ ଆପଣଙ୍କୁ ବତେଇବି, କିଭଳି ଭାବରେ ଆପଣ କରିପାରିବେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼। ମୁଁ ଏବେ କହିବାକୁ ଗଲେ ଆପଣ ଏବେ କ'ଣ କରିବେ ନା, ଯଦି ମୋର ଚ୍ୟାନେଲଟାକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ପ୍ରୋଜେକ୍ଟ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲେଖାଯାଇଛି ନାଲି କଲର୍ରେ ସବସ୍କ୍ରାଇବ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାହାଣ କରେ ଗୋଟେ ଘଣ୍ଟି ଚିହ୍ନ ଅଛି, ତାକୁ ମଧ୍ୟ ଦବାଇବେ, କାରଣ ମୁଁ ଯେତେକ ଭିଡ଼ିଓ ତିଆରି କରି ଆପଣ ସର୍ବପ୍ରଥମେ ଦେଖିପାରିବେ ସେ ଭିଡ଼ିଓ ଆପଣ ଆଗ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ୟୁଟ୍ୟୁବ୍ ଆପଣଙ୍କୁ ଓପେନ୍ କରିବାକୁ ପଡ଼ିବ। ଓପେନ୍ କଲା ପରେ ଦେଖନ୍ତୁ, ସବୁ ଏବେ ୟୁଟ୍ୟୁବ୍ରେ ଆସିଗଲା ହାରି। ଆପଣ କ'ଣ କରିବେ ନା, ଲେଖା ଅଛି ଲାଇବ୍ରେରୀ, ଆପଣ ତାକୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଲେଖା ଅଛି ସାଇନ୍ ଇନ୍, ଆପଣ ସାଇନ୍ ଇନ୍ କରିବେ। ଯଦି ଆପଣ ଜିମେଲ୍ ଖୋଲିଛନ୍ତି ତେବେ ଆପଣଙ୍କର ଦେଖେଇଦେବ, ନହେଲେ ଆପଣ ଏଇ ପ୍ଲସ୍ ଚିହ୍ନକୁ ଯାଇକି ଆପଣଙ୍କର ଲକ୍ ଖୋଲିକି ଆପଣ ଆପଣଙ୍କର ଜିମେଲ୍ ମଧ୍ୟ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏ ଦେଇଛି, ମୁଁ ମୋର ଅଲରେଡ଼ି ଲଗ୍ଇନ୍ କରିଦେଇଛି। ଦେଖନ୍ତୁ, ଦେଖନ୍ତୁ, ନେକ୍ସଟ କଲା ପରେ ଦେଖନ୍ତୁ, ଅଲରେଡ଼ି ମୋର ରେଜିଷ୍ଟ୍ରେସନ୍ ହେଇଯାଇଛି। ଆପଣ ମଧ୍ୟ ଆପଣଙ୍କ ଜିମେଲ୍ ଦେଇକି କରିପାରିବେ, ନହେଲେ or create a new account ଆପଣ କରିପାରିବେ ନେକ୍ସଟ କରିକି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୋର ଅଲରେଡ଼ି ଓଡ଼ିଆ ପ୍ରୋଜେକ୍ଟ ଚ୍ୟାନେଲଟା ଅଲରେଡ଼ି ମୋର ଜିମେଲ୍ଟା ଖୋଲା ହେଇକି ଅଛି। ଏବେ ମୁଁ ତାକୁ ଏବେ ମଧ୍ୟ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ କି ଅଲରେଡ଼ି ଲଗ୍ଇନ୍ ଅଲରେଡ଼ି ହେଇଗଲା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଭିଡ଼ିଓ ଅଲରେଡ଼ି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଭିଡ଼ିଓ। ଚାଲନ୍ତୁ, ଏ ଆପଣଙ୍କର ଯେଉଁ ଲେଖା ହେଇଛି ମାଇ ଭିଡ଼ିଓସ୍, ଆପଣ ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି ସେ ସବୁ ତ ଦେଖାଉଛି। ୟା ଉପରେ ଯେଉଁ ଭିଡ଼ିଓ ଚିହ୍ନ ଦେଇଛି, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଚାହୁଁଥିବେ ଅପଲୋଡ଼ କରିବାକୁ, ସେ ଭିଡ଼ିଓଟି ଆପଣ ଅପଲୋଡ଼ କରିପାରିବେ। ମୁଁ ଏବେ ଏଇ ଭିଡ଼ିଓଟି ଚାହୁଁଛି ଅପଲୋଡ଼ କରିବାକୁ, ତାକୁ ଏବେ ମୁଁ ଅପଲୋଡ଼ କରିବି। ଦେଖନ୍ତୁ କିଭଳି, ଆକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ ମୁଁ ତାର ଡେସ୍କ୍ରିପସନ୍ ବା ଟାଇଟଲ୍ ହେରିକା ଯାହା ଲେଖିବି। ରୁହନ୍ତୁ ଟିକେ। ଦେଖନ୍ତୁ, ଏବେ ମୋତେ ଲେଖିବାକୁ ପଡ଼ିବ ଟାଇଟଲ୍, ଡେସ୍କ୍ରିପସନ୍ ଆଉ ପବ୍ଲିକ୍ ଲୋକେସନ୍। ଦେଖନ୍ତୁ, ଏବେ ଟାଇଟଲ୍ ଏବେ ମୁଁ ଲେଖୁଛି। ଦେଖନ୍ତୁ, ହାଉ ଦେଖନ୍ତୁ, ଇଏ ଅଲରେଡ଼ି ମୁଁ ଟାଇଟଲ୍ ଦେଇଦେଇଛି। ୟା ପରେ ଡେସ୍କ୍ରିପସନ୍ ଏବେ ଦେବି। ଦେଖନ୍ତୁ, ଏବେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି ତାହା। ଏବଂ ଇଏ କରିଦେଉଛି, ଲେଖିଦେଉଛି "My channel subscribe and like କରନ୍ତୁ"। ତାପରେ ଦେବି, ଆପଣ ଯଦି ପ୍ରାଇଭେଟ୍ କରିପାରିବେ, କେବଳ ଆପଣ ଦେଖିପାରିବେ। ତାପରେ ଆପଣ ଏଇ ଯେଉଁ ଅନଲିଷ୍ଟେଡ଼ ଲେଖା ହେଇଛି, ଆପଣ କେବଳ ଲିଙ୍କ ଦ୍ୱାରା ଦେଖିପାରିବେ। ଆପଣ କ'ଣ କରିପାରିବେ ନା, ଆପଣଙ୍କୁ ପବ୍ଲିକ୍ କରିବାକୁ ପଡ଼ିବ। ପବ୍ଲିକ୍ କଲା ମାନେ ଆପଣ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ତାପରେ ଆପଣ ଲୋକେସନ୍ ପ୍ଲସ୍ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଲୋକେସନ୍ ଆପଣ ଦେଇପାରିବେ। ମୁଁ ଦେଉଛି ଓଡ଼ିଶା, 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 ଓଡ଼ିଶା ଭବନ ମୁଁ ଦେଲି। ତା ଏଇଟା ଏବେ ମୁଁ ଭିଡ଼ିଓକୁ ଅପଲୋଡ଼ କରି ଦେଖନ୍ତୁ, 30 ଲେଖା ଅଛି, ଆପଣ ୟାକୁ କ୍ଲିକ୍ କରିବେ। ଏହାଦ୍ୱାରା ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଇଏ ଅଲରେଡ଼ି ଅପଲୋଡ଼, ଦେଖନ୍ତୁ, ଅଲରେଡ଼ି ହେଉଛି। ଦେଖନ୍ତୁ, ଟାଇମ୍ ଲାଗୁଛି। ଦେଖନ୍ତୁ, ଇଏ ଅଲରେଡ଼ି ଅପଲୋଡ଼ ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ଅପଲୋଡ଼ ଅଲରେଡ଼ି ସରିଗଲାଣି। ଦେଖନ୍ତୁ, ଏବେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଡ଼ିଟ୍ ଏ ତିନି ଡଟ୍କୁ କ୍ଲିକ୍ କରିବାକୁ ପଡ଼ିବ।
ସର୍ଚ୍ଚ କଲା ପରେ ଦେଖନ୍ତୁ କେତେ।
ଦେଖନ୍ତୁ, ତିନି ଡଟ୍ କ୍ଲିକ୍, ଦେଖନ୍ତୁ, ଲେଖା ଅଛି ଏଡ଼ିଟ୍, ତାକୁ ମଧ୍ୟ କ୍ଲିକ୍ କରିବେ। ଟଙ୍ଗ ଦେବେ, ଟଙ୍ଗସ୍ ଆପଣ ଦେବାକୁ ପଡ଼ିବ। How to, ଦେଖନ୍ତୁ, ଏବେ ମୁଁ ଟଙ୍ଗସ୍ ଏବେ ମୁଁ ଲେଖିଦେଇଛି। ତାପରେ ଦେଖନ୍ତୁ, ଟାଇଟଲ୍ ମଧ୍ୟ ଦେବାକୁ ପଡ଼ିବ। ମ୍ୟାନେଜର୍ ଦେଇଦେଲି ଟଙ୍ଗସ୍।
କିନ୍ତୁ ଆପଣଙ୍କୁ ଧ୍ୟାନର ସହିତ ଜାଣିବାକୁ ପଡ଼ିବ ଯେ ଆପଣ ଟାଇଟେଲରେ ଯାହା ଲେଖିଥିବେ ତାକୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ହିଁ କେବଳ ଆସିବ, ଆଉ ଅନ୍ୟ କିଛି ସର୍ଚ୍ଚ କଲେ ଆପଣ ଆସିବ ନାହିଁ। ଏଇ ଟାଇଟେଲରେ ଆପଣ ଯାହା ଲେଖିଥିବେ। ଏବେ ମୁଁ ୟାକୁ କ୍ଲିକ୍ କରୁଛି ତୀର ଚିହ୍ନକୁ। ଏବେ ତାହେଲେ ହେଇଗଲା। ଦେଖନ୍ତୁ, ଏଠି ଏବେ କ'ଣ କରିବି ନା ଇଏ ଅଲରେଡ଼ି ନେଟ୍କୁ ଅପଲୋଡ଼ ହେଇଛି ନା ନାହିଁ କିଭଳି ଜାଣିବା? ଏବେ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ସର୍ଚ୍ଚ କରିବାକୁ ପଡ଼ିବ ଏଠି how to clean in। ଦେଖନ୍ତୁ, ମୁଁ ତା'ର ଟାଇଟେଲରେ ଯାହା ଦେଇଥିଲି, ଏବେ ତାକୁ ଏବେ ମୁଁ ସର୍ଚ୍ଚ କରିବି। ଦେଖନ୍ତୁ, ତା ଟାଇଟେଲରେ ଯାହା ଦେଇଥିଲି ମୁଁ ୟାକୁ ଏବେ ମୁଁ ଲେଖିଦେଇଛି। ଏବେ ୟାକୁ ସର୍ଚ୍ଚ ଚିହ୍ନରେ ଆକୁ ସର୍ଚ୍ଚ କରୁଛି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଇଏ କେତେ ଗୁଡ଼ିଏ ଆପ୍ ଏବେ ଆସିଯାଇଛି ହେରି। ଦେଖନ୍ତୁ, କେତେ ଗୁଡ଼ିଏ ଆପ୍ ଆସିଯାଇଛି। କିନ୍ତୁ ଆମେ ଯେଉଁଟା ଅପଲୋଡ଼ କଲେ ସେଇଟା ସାଙ୍ଗେ ସାଙ୍ଗେ ଆସିବ ନାହିଁ, ଟିକେ ଲେଟ୍ କରିକି ଆସିବ। ଯଦି ଆପଣ ବିଶ୍ୱାସ ନ ହେଉଛି, ଦେଖନ୍ତୁ, ତେବେ ମୁଁ ମୋର କିଛି ଇଏ ଲିଙ୍କ୍ ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ମୋର ଗୋଟେ ଖୁଣ୍ଟକଟା ଭିଲେଜ୍ ୟାକୁ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆସିବ, ମୋ ଚ୍ୟାନେଲ୍ ଓଡ଼ିଆ ପ୍ରୋଜେକ୍ଟ। ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ମୋର ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ଅଲରେଡ଼ି ଆସିଲା ହାରି। ମୁଁ ଗୋଟେ ଶନିଦେବ ସଙ୍ଗୀତ ଛାଡ଼ିଛି। ଦେଖନ୍ତୁ, 755 ଜଣ ଦେଖିଲେଣି, ଲାଇକ୍ କଲେଣି। ଆପଣଙ୍କର ଚିନ୍ତା କରନ୍ତୁ ନାହିଁ, ଏଇଭଳି ଭାବରେ ଆପଣ ଅପଲୋଡ଼ କରିବେ। ସିଏ ମିନିମମ୍ 20 ମିନିଟ୍ ପରେ ସିଏ ଅଲରେଡ଼ି ଗୁଗୁଲରେ ଆଡ଼୍ ହେଇଯିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ, ରହୁଛି ଆଜ୍ଞା।